ଓଡ଼ିଆମାନଙ୍କର ଗଣପର୍ବ ରଜ ପାଇଁ ଗାଁଠୁ ସହର ହୋଇ ଉଠିଛି ଉତ୍ସବ ମୁଖର। ଲୋକେ ନେଉଛନ୍ତି ରଜପର୍ବର ଭରପୁର ମଜା। କିଏ ଦୋଳି ଖେଳି ମଜା ନେଉଛି ତ କିଏ ପୁଣି ପୋଡ଼ପିଠା ଖାଇ ପାଳନ କରୁଛି ରଜପର୍ବ। ଏହି ରଜପର୍ବରେ ଉତ୍ସବ ମୁଖର ହୋଇଉଠିଛି ଓଡ଼ିଶାର ପ୍ରସିଦ୍ଧ ତନ୍ତ୍ରପୀଠ ଭାବେ ପରିଗଣିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମୂଳିଝରଗଡ଼ର ମା ଉଗ୍ରତାରାଙ୍କ ପୀଠ। ରଜପର୍ବ ପାଇଁ ଏହି ପୀଠରେ ଭକ୍ତମାନଙ୍କର ଲାଗି ରହିଛି ଭିଡ଼। ଭକ୍ତମାନେ ମା ଉଗ୍ରତାରାଙ୍କୁ ଦର୍ଶନ କରି ହେଉଛନ୍ତି କୃତ୍ୟ କୃତ୍ୟ। ଲୋକ କଥା ଅଛି, ରଜପର୍ବ ସମୟରେ ମା ଉଗ୍ରତାରା ରଜସ୍ୱାଳା ହୋଇଥାନ୍ତି। ମାଙ୍କ ନିକଟରେ ଏହି ସମୟରେ ଶଙ୍ଖୁଡ଼ି ଭୋଗଟେ ପରିବର୍ତ୍ତେ ଚୂଡ଼ାଘଷା ସହ ଶୁଖିଲି ଭୋଗ ଲାଗି କରାଯାଏ। ତେଣୁ ମାଙ୍କୁ ଏହି ସମୟରେ ସ୍ପର୍ଶ କରିବା ବାରଣ କରାଯାଇଛି। ମାତ୍ର ଭକ୍ତମାନେ ମାଙ୍କୁ ଦର୍ଶନ କରି ପ୍ରଣିପାତ କଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଭକ୍ତମାନେ ମା ଉଗ୍ରତାରାଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ଲଗାଉଛନ୍ତି ଭିଡ଼। ଭକ୍ତମାନଙ୍କର ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି।
ମାଆଙ୍କର ସ୍ନାନ ହୁଏ ରାତି 4ଟା 20 ମିନିଟ୍ରେ। ସ୍ନାନ ସରିଲା ପରେ ଭକ୍ତମାନେ ଭୋଗରାଗ ଲଗାନ୍ତି ଆଉ ରଜ ମହୋତ୍ସବ ହୁଏ। ଆମର ଏଠି ସବୁ ବର୍ଷ 3 ଦିନ କରାଯାଏ, ଏ ବର୍ଷ 5 ଦିନ ହେଇଛି। ଆଉ ମାଆଙ୍କର ମେନ୍ ଭୋଗ ହେଲା ଚୂଡ଼ା ଘଷା। ଯିଏ ଚୂଡ଼ା ଘଷା ନ କରିପାରନ୍ତି, ନଡ଼ିଆ, କଦଳୀ, ଶଙ୍ଖା ସିନ୍ଦୁର ମାଆଙ୍କୁ ଦିଅନ୍ତି। ଆଉ ଏଇ ସମୟରେ ଟିକେ ଅଧିକା ଲୋକ ହୁଅନ୍ତି। ଆଉ
ମୋ ଘର ଆଜ୍ଞା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପାଖାପାଖି କୋତରୀ ଗ୍ରାମ। ମୁଁ ରହେ କିନ୍ତୁ ଭୁବନେଶ୍ୱରରେ। ବର୍ତ୍ତମାନ ଭୁବନେଶ୍ୱରରୁ ଡ୍ରପ୍ କରିକି ଆସିଛି ବର୍ତ୍ତମାନ ଏଠିକି ମାଆଙ୍କୁ ଦର୍ଶନ ପାଇଁ। ଭୁବନେଶ୍ୱରରେ ବହୁତ ଖୁସି ଆଜ୍ଞା।
କେତେ ଖୁସି?
ମା ପରା ମା ଜନନୀ ସିଏ। ଆଉ ତା ବିଷୟରେ ଆମେ ଆଉ ଆପଣଙ୍କୁ କ'ଣ ଅଧିକ କହିପାରିବୁ ନା ଅନ୍ୟମାନଙ୍କୁ ଆଉ କ'ଣ କହିପାରିବୁ? ମାଆର ମା ଜିନିଷ, ମା ଶବ୍ଦ ଯିଏ ବୁଝିଥିବ ସିଏ ହିଁ ସବୁ ବୁଝିପାରୁଥିବ। ଆଉ କିଛି ଅଧିକ କହିବା ଆବଶ୍ୟକ ନାହିଁ। ଏଇଥିରୁ ଯିଏ ବୁଝିବା ଲୋକ ହିଁ ବୁଝିପାରିବେ, ନ ବୁଝିବା ଲୋକଙ୍କୁ ନିଅଣ୍ଟ।
ଭକ୍ତମାନେ ଧାଡ଼ିରେ ଯାଇଛନ୍ତି, ଦର୍ଶନ କରୁଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।